ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ଅନୁରାଧା ଉତ୍କଳ ମେଲ୍ ଟିଭି ପକ୍ଷରୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପବିତ୍ର ଚତୁର୍ଥୀ ଅବସରରେ ଭକ୍ତିମୟ ହୋଇଉଠିଛି ପରିବେଶ। ଘରେ ଘରେ ତଥା ବିଭିନ୍ନ ଅନୁଷ୍ଠାନରେ ପାଳିତ ହେଉଛି ବିଦ୍ୟାଦାତା ଗଣେଶଙ୍କ ପୂଜାର୍ଚ୍ଚନା। ଗଣେଶ ବନ୍ଦନା ସହ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପ୍ରତ୍ୟେକ ଅଞ୍ଚଳ। ତେବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କ ମାହାତ୍ମ୍ୟ ଓ କିଛି ପୌରାଣିକ ତଥ୍ୟ ସମ୍ପର୍କରେ। ପୁରାଣରେ ବର୍ଣ୍ଣିତ ଅଛି ଯେ ମାତା ପାର୍ବତୀ ସ୍ନାନ କରିବା ପୂର୍ବରୁ ଶରୀରରେ ହଳଦୀ ଲେପନ କରୁଥିଲେ ଓ ତାପରେ ହଳଦୀର ମୌଳିକରେ ସେ ଏକ ମୂର୍ତ୍ତି ତିଆରି କରି ତାକୁ ଜୀବନଦାନ ଦେଇଥିଲେ। ସେ ତାକୁ ପୁତ୍ର ରୂପେ ଗ୍ରହଣ କରି ତାଙ୍କର ଦ୍ୱାରପାଳ ଭାବେ ପ୍ରବେଶ ଦ୍ୱାରରେ ଜଗାଇଥିଲେ। ମାତା କକ୍ଷ ଭିତରକୁ କାହାରିକୁ ପ୍ରବେଶ ନ କରିବା ପାଇଁ ଆଦେଶ ଦେଇ ବିଶ୍ରାମ କକ୍ଷକୁ ଚାଲିଯାଇଥିଲେ। ମାତାଙ୍କ ଆଦେଶକୁ ପାଳନ କରୁଥିବା ସମୟରେ ମହାଦେବ ଶିବ ଉପସ୍ଥିତ ହୋଇ ଭିତରକୁ ଯିବା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ଏହି ବାଳକ ଜଣକ ମହାଦେବଙ୍କୁ ନ ଚିହ୍ନି ପାରି ଭିତରକୁ ଛାଡ଼ିବାକୁ ବାରଣ କରିଥିଲେ। ମହାଦେବ ବାର ବାର ବୁଝାଇବା ପରେ ସେ ରାଜି ହୋଇନଥିବାରୁ ମହାଦେବ ଭୀଷଣ ରାଗିଯାଇ ବାଳକ ସହ ଯୁଦ୍ଧ କରିଥିଲେ। ଯୁଦ୍ଧରେ ସେ ବାଳକର ଶିରଚ୍ଛେଦନ କରିଦେଇଥିଲେ। ମାତା ପାର୍ବତୀ ସେହି ବାଳକର ଚିତ୍କାର ଶୁଣି ଆସିଲା ବେଳକୁ ପୁତ୍ରର ଶିରଚ୍ଛେଦନ ହୋଇଥିବା ଦେଖି ଭୀଷଣ କ୍ରୋଧ ହୋଇ ତାଣ୍ଡବ କରିବା ଆରମ୍ଭ କଲେ। ତାଙ୍କ ତାଣ୍ଡବରେ ସାରା ବିଶ୍ୱ ହାହାକାର ଶବ୍ଦରେ ଗୁଞ୍ଜିତ ହେବାକୁ ଲାଗିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରାହି ତ୍ରାହି ଡାକ ଦେଲେ। ମାତା ପାର୍ବତୀଙ୍କର କ୍ରୋଧ କିପରି ଶାନ୍ତ ହେବ ତାର ଉପାୟ ମହାଦେବଙ୍କ ସହ ପରାମର୍ଶ କରିଥିଲେ। ମହାଦେବ ପୁତ୍ରକୁ ଚିହ୍ନିପାରି ଛେଦନ କରିଥିବା ଶିରକୁ ନ ପାଇ ଶେଷରେ ମାତାଙ୍କୁ ଶାନ୍ତ କରିବା ପାଇଁ ଏକ ଉପାୟ ପାଞ୍ଚିଲେ। ଯେଉଁ ଜୀବ ବା ବ୍ୟକ୍ତି ଉତ୍ତରକୁ ମୁଣ୍ଡ କରି ଶୋଇଥିବ ଆଉ ତାର ମାତା ଦୂରରେ ଥିବେ ଏବଂ ସେଦିନ ଥିବ ଚନ୍ଦ୍ରାଲୋକ, ସେହି ଜୀବର ମସ୍ତକ ଛେଦନ କରି ବାଳକ ଦେହରେ ରୋପଣ କଲେ ସେ ପୁନର୍ଜନ୍ମ ପାଇପାରିବ। ଏହି ଖବର ଶୁଣି ସମସ୍ତେ ସେଭଳି ଜଣେ ବ୍ୟକ୍ତିକୁ ଖୋଜିବାରେ ଲାଗିଯାଇଥିଲେ, କିନ୍ତୁ ସେପରି ଜୀବକୁ ପାଇପାରି ନଥିଲେ। ଶେଷରେ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏକ ହାତୀ ଛୁଆର ଜନ୍ମ ହୋଇଥିଲା। ସେ ଉତ୍ତରକୁ ମୁଣ୍ଡ କରି ଶୋଇଥିଲା ଏବଂ ତା ପାଖରେ ତା ମାତା ନଥିଲେ। ହାତୀ ଛୁଆର ମୁଣ୍ଡ ଛେଦନ କରି ଏହି ବାଳକ ଦେହରେ ପ୍ରତିରୋପଣ କରି ଜୀବନଦାନ ଦେଲେ ମହାଦେବ। ସେବେଠାରୁ ନାମକରଣ କରି ତାଙ୍କ ନାମ ଗଜାନନ ବା ଗଣେଶ ରଖାଗଲା। ତାଙ୍କୁ ସମସ୍ତ ଦେବଦେବତା ଶକ୍ତି ପ୍ରଦାନ କରିଥିଲେ ଓ ସେଦିନରୁ ସମସ୍ତ କାର୍ଯ୍ୟର ଶୁଭାରମ୍ଭ ଗଣେଶଙ୍କ ଆହ୍ୱାନରୁ ଆରମ୍ଭ କରାଯିବ ବୋଲି କୁହାଯାଇଥିଲା। ସେହି ପୌରାଣିକ ତଥ୍ୟ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପାଳିତ କରାଯାଉଛି। ଉତ୍କଳ ମେଲର ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାଙ୍କ ପକ୍ଷରୁ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଗଣେଶ, ନମସ୍କାର।